ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶ ଆଦ୍ୟାଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଗିଫ୍ଟର ସରପ୍ରାଇଜ ଆଣିଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ଅଂଶଙ୍କ ଅଫିସିଆଲି ପାର୍ଟିରେ ଯିବା ପାଇଁ ବାହାରୁଥିବେ, ସେତେବେଳେ ସେ କେଉଁ ଶାଢ଼ୀ ପିନ୍ଧିକି ଯିବେ ଜାଣିପାରୁନଥିବେ। ଆଉ ସେତେବେଳେ ସେ ଅଂଶକୁ ପଚାରିବାକୁ ଯାଇ କୁହନ୍ତି ଯେ ଏତେ ବଡ଼ ଗୋଟିଏ ଇନଭେଷ୍ଟରଙ୍କର ପାର୍ଟି ଅଛି, କେଉଁ ଶାଢ଼ୀ ପିନ୍ଧିକି ଗଲେ ଭଲ ହେବ ମୁଁ ଜାଣିପାରୁନି କହି ଅଂଶକୁ ତାଙ୍କୁ କେଉଁ ଶାଢ଼ୀ ଭଲ ଲାଗୁଛି କହି ଦେଖାଉଥିବେ। ଆଉ ଅଂଶ ଗୋଟିଏ ପରେ ଗୋଟିଏ କ୍ୟାନସଲ୍ କରି ଯାଉଥିବେ। ଆଉ ଏତେବେଳେ ଆଦ୍ୟା ମନ ଦୁଃଖ କରି କହିବେ, ମୋର ତ ଗୋଟିଏ ବୋଲି ଭଲ ଶାଢ଼ୀ ନାହିଁ, ମୁଁ ଆଜି ଏତେ ବଡ଼ ଗ୍ରାଣ୍ଡ ପାର୍ଟିକୁ କେମିତି ଯିବି ଜାଣିପାରୁନି। ଆଉ ଏତେବେଳେ ଅଂଶ ଆଦ୍ୟାଙ୍କୁ ସରପ୍ରାଇଜ ଦେବାକୁ ଯାଇ କହିବେ, ଖାସ୍ ସେଇଥିପାଇଁ ମୁଁ ତମ ପାଇଁ ଗୋଟିଏ ସରପ୍ରାଇଜ ଆଣିଛି। ଆଉ ଏବେ ଆଦ୍ୟା ଅଂଶଙ୍କର ସରପ୍ରାଇଜ ଦେଖି ପୁରା ଖୁସି ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କ ଖୁସି ଦେଖି ମଲ୍ଲିକା ତାଙ୍କୁ ଅଲଗା କରିବା ପାଇଁ କିଛି ନୂଆ ପ୍ଲାନ୍ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।